ଜୟ ଜଗନ୍ନାଥ ସାଙ୍ଗମାନେ, ମଙ୍ଗଳା ପ୍ରସାଦ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଭେଜ୍ ପଲାଉ ହେବ ବିନା ପିଆଜ ରସୁଣରେ। ଆପଣ ଦେଖିବେ କେମିତି ହେଉଛି। ବହୁତ ଶୀଘ୍ର ହେବ, ବହୁତ କମ୍ ଟାଇମ୍ରେ ଆପଣଙ୍କୁ ହେଇପାରିବ। ମୁଁ ଆଜି ବନେଇକି ଦେଖେଇବି କେମିତି ହେଉଛି। ଆପଣମାନେ ଘରେ ବନେଇବେ ଆଉ ଖାଇବେ, କହିବେ କେମିତି ଲାଗୁଛି। ଗାଜର, ବିଟ୍ ଆଉ ଆଳୁ ତିନିଟାକୁ, ବିନ୍ସ ପଡ଼ିପାରିବ, ଆପଣ ଯାହା ପକାଇବେ, ବିନ୍ସ ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ। ପକାଇ କରିକି କହିବେ। ମୁଁ ଏଠି ପକାଇଛି ଆଳୁ, ଗାଜର ଆଉ ବିଟ୍। ପ୍ରଥମେ ସବୁ କାଟିକି ତାକୁ ତେଲରେ ଫ୍ରାଏ କରିଦେଉଛି। ଆଉ ଏପଟେ ମସଲା କରିଛି, ଜିରା, ଲଙ୍କା, ଧନିଆ ସେତିକି ବଟା, ଟମାଟୋ ଗୋଟେ ବଟା ହେଇଛି। ଅଳ୍ପ ମସଲାରେ କେମିତି ପଲାଉ ହେଉଛି ଆପଣ ଦେଖନ୍ତୁ। ଛଣା ହେଇଗଲା, ଏବେ ବାହାର କରିଦେବା। ତାପରେ ପ୍ରିପାରେସନ୍ କରିବା କେମିତି ହେବ ପଲାଉ। ବାହାର ହେଇଗଲା। ଏବେ ତା ଦେହରେ କିଛି ଚିନି ଆଡ଼୍ କରିବା। ଚିନିଟା ଆଡ଼୍ କଲେ କ'ଣ ନା, କିଛି ଗୋଟା ମସଲା ପକାଇବା। ଦେଖନ୍ତୁ, ଫାଷ୍ଟ ଟିକେ ଚିନି ଆଡ଼୍ କରିବା। ଚିନିଟା ଆଡ଼୍ କଲେ ସେ ମସଲା ଟିକେ ଭଲ କଲର୍ ଆସେ। ଦେଖନ୍ତୁ, ଏବେ ତେଲ ଚିନି ପଡ଼ିଥିଲା, ସବୁ ରେଡ଼୍ ହେଇକି ଆସିଲାଣି। ପକାଇଦେବା ଗୋଟା ମସଲା। ଟିକେ ଗୋଟା ମସଲା ହେଇସାରିଲା ପରେ ମସଲା ପକାଇଦେବା। ମସଲା ପଡ଼ିଗଲା। ଏବେ କିଛି ହଳଦୀ ଆଡ଼୍ କରିଦେବା, ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ, ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲୁଣ, କାରଣ ଚାଉଳ ପଡ଼ିବ, ରାଇସ୍ଟା ହେବ, ସେଥିପାଇଁ ଟିକେ ଅଧିକ ଲୁଣ ପକାଇଦେଉଛି ଭାଗ ମାପ ଅନୁସାରେ। ଆପଣ ଯେତିକି ଚାଉଳ ନେବେ ସେତିକି ପକାଇବେ। ମସଲା, ଲୁଣ, ହଳଦୀ ସବୁ ପକାଇବେ। ମସଲାରେ କିଛି ମେଥି ପତ୍ର ପକାଇଦେବା ବାସ୍ନା ପାଇଁ। ମସଲା ଘୋଡ଼େଇ ଦେବା। ଭଲସେ ମସଲା କଷିଗଲା ପରେ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ତାକୁ ବାହାର କରି ରଖିଦେବା। ଏପଟେ କିଛି ସୋୟାବିନ୍, ଯେହେତୁ କମ୍ ଭେଜିଟେବୁଲ୍ ପକାଇଛି, ତ ସୋୟାବିନ୍ କିଛି ଆଡ଼୍ କରିଦେଲି। ଯଦି ଆପଣଙ୍କୁ ସୋୟାବିନ୍ ଭଲ ଲାଗେ ତାହେଲେ ସୋୟାବିନ୍ ପକାଇବେ, ନହେଲେ ସ୍କିପ୍ କରିଦେବେ। ଏଇ ଡିଶ୍ଟା ବସେଇଲି, ଆ ଦେହରେ ହେବ ପଲାଉ। ଗରମ ହେବାକୁ ଦେବା। ଦେଖନ୍ତୁ, ତା ଦେହରେ ଟିକେ ଘିଅ ପକାଇଦେଲି, ଗୁଆ ଘିଅ, କାରଣ ଟିକେ ଭଲ ସ୍ମେଲ୍ ଆସିବ। ଟିକେ ମସଲା ପକାଇଦେବା। ମସଲା କଷି ହେଇଗଲା। ତା ଦେହରେ ସୋୟାବିନ୍ ଥିଲା, ତାକୁ ପକାଇଦେବା। କଷିବ। ଯେଉଁ ସୋୟାବିନ୍ ଥିଲା ତାକୁ ପକାଇଦେବା।
ଟିକେ କଷି ହେବ ତ। 100 ଗ୍ରାମ ସୋୟାବିନ୍ ପକାଇଛି ଭେଜିଟେବୁଲ୍ କମ୍ ପାଇଁ। ଡାଇରେକ୍ଟ ଗରମ ପାଣିରୁ ଛାଣିକି ପକାଇଦେବେ। ଦେଖନ୍ତୁ, ଏବେ ଆଡ଼୍ କରିବା ବିଟ୍, ଗାଜର, ଆଳୁକୁ। ସୋୟାବିନ୍ ପଡ଼ିଯାଇଛି। ଏବେ ତାକୁ କିଛି ଭଲସେ କଷିଦେବା। ଦେଖନ୍ତୁ କେମିତି ଦେଖାଯାଉଛି ବିନା ପିଆଜ ରସୁଣରେ ପଲାଉ। କଷିଗଲା ପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଯେତିକି ଚାଉଳ ପକାଇବେ, ସେଇ ହିସାବରେ ଆପଣ ପାଣି ପକାଇବେ। ମୁଁ ତ 2 ଗ୍ଲାସ୍ କରିବି, ମାନେ ହାଫ୍ କେଜି। ତ ତା ଦେହରେ ଆପଣ ପକାଇଲେ 2 କପ୍, 2 ଗ୍ଲାସ୍ ପାଣି। ପାଣି ଆଡ଼୍ ହେଇଗଲା। ଏବେ ତାକୁ ଫୁଟେଇବା ପାଇଁ ଦେବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଦେଖନ୍ତୁ, ତା ଦେହରେ ଏବେ ଆଡ଼୍ କରିଦେବା ଚାଉଳ। ଜିରା ରାଇସ୍ ଚାଉଳ ପକାଇଛି। ଜିରା ରାଇସ୍ଟା ହେଲେ ଭଲ ଲାଗେ। ଏବେ ଚାଉଳ ପକାଇଦେବା। 2 ଗ୍ଲାସ୍ ଚାଉଳ ମୁଁ ପକାଇଛି। ଏମିତି କରିଦେବେ, କାରଣ ଚାଉଳ ଲାଗିଯିବ। ପାଣି ଅଳ୍ପ।
ଆମେ ତ ଖାଇବା ଯେମିତି ସେଥିରେ ହବନି ପୁରା।
ଦେଖନ୍ତୁ, ତାକୁ ଘୋଡ଼େଇ ଦେବା ଫୁଟିବା ପାଇଁ। ଦେଖାହେଉଛି। ମଝିରେ ମଝିରେ ଟିକେ ଗୋଳେଇ ଦେବେ, କାରଣ ଲାଗିଯିବ ନା ଚାଉଳଟା। ଦେଖାଯାଉଛି। ଏବେ ଟିକେ କଲର୍ ଦେଇଦେବେ, ଏମିତି ନହେଲେ ବି ଚଳିବ। ତ ହେଇଗଲା। ଏବେ କେମିତି ଲାଗୁଛି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।